ମୋକିମ୍ ଦେଖାଇଲେ ବିଜେଡିକୁ ତାର ଅସଲି ରୂପ। ବୋଧହୁଏ ବିଜେଡି ଦଳ ସୁପ୍ରିମୋଙ୍କର ଏହା ଶେଷ ବର୍ଷ ଅଧିବେଶନ ବୋଲି କହିଛନ୍ତି ମୋକିମ୍। ବିଜେଡି ଲଙ୍କା ଧ୍ୱଂସ ହୋଇପାରେ ବୋଲି ମଧ୍ୟ କହିଛନ୍ତି ମୋକିମ୍। ନିକଟରେ ଏକ ଗଣମାଧ୍ୟମକୁ ମୋକିମ୍ କହିଛନ୍ତି ଯେ ବିଜେଡିର ଅବସ୍ଥା ଏବେ ତଳେ ନାକ ଘୋଷାଡ଼ିବା ପରି ହେଲାଣି। ଧୀରେ ଧୀରେ ବିଜେଡି ନିଜ ଦମ ହରାଇବାକୁ ବସିଲାଣି। ନିର୍ବାଚନ ଯେତିକି ପାଖଉଛି, ବିଜେଡିର ଦଳୀୟ କନ୍ଦଳ ସେତିକି ବଢୁଛି। ବିଜେଡିକୁ ଏବେ ତାର ନିଜର ଦଳୀୟ ନେତାମାନେ ହିଁ ତଳକୁ ଘୋଷାଡୁଛନ୍ତି। ବିଜେଡିର ଦଳ ଭାଙ୍ଗିବାର ପ୍ରଥମ କାରଣ ହେଉଛି ବିଜେଡିର ଦଳୀୟ କନ୍ଦଳ। ଏପଟେ ଦଳୀୟ କନ୍ଦଳ ବନ୍ଦ ହେବାର ନାଁ ନ ଧରୁଥିବା ବେଳେ ସେପଟେ ଟିକେଟ ପାଇଁ ଲାଗିଲାଣି ଦଳ ଭିତରେ ଖିଟପିଟ। ବିଜେଡି ଏବେ ଏତେ ତଳକୁ ଖସିଗଲାଣି ଯେ ସେ ଦଳରେ ପୁରୁଖା ନେତାଙ୍କୁ ଅଣଦେଖା କରିବାରେ ଲାଗିଛି ଏବଂ ଏଥିପାଇଁ ବିଜେଡିର ସମର୍ଥକଙ୍କ ଭିତରେ ବଢ଼ିଛି ଅସନ୍ତୋଷ। କିଛି ନୂଆ ନେତାଙ୍କୁ ଦଳର ଦାୟିତ୍ୱ ଦେଇ ବୟୋଜ୍ୟେଷ୍ଠ ନେତାଙ୍କୁ ଦଳରେ ନିକର୍ମା ପରି ରଖିଥିବାରୁ ଦଳରେ ବଢ଼ିଛି ଦଳୀୟ କନ୍ଦଳ। ପୁଣି ଯାହାର ସଂଗଠନ ଅଛି ସେମାନେ ଟିକେଟ ପାଉଛନ୍ତି, କିନ୍ତୁ ଯାହାର ସଂଗଠନ ନାହିଁ ସେ ଗୋଡ଼ ତଳେ ପଡ଼ି କାକୁତି ମିନତି କରି ଟିକେଟ ପାଇଁ ଅନୁରୋଧ କରୁଛି। ପୁଣି କିଏ ଦଳର ସୁପ୍ରିମୋଙ୍କ ପାଖ ନେତା ହେବା ପାଇଁ ଦଳରେ କ୍ରୀତଦାସ ପରି କାମ କରୁଛି। ଏଠାରେ ବଡ଼ ଉଦାହରଣ ହେଉଛନ୍ତି ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଓରଫ ବବି। ପୂର୍ବରୁ ତାଙ୍କୁ ଦଳର କୌଣସି କାର୍ଯ୍ୟରେ ଡକରା ପଡୁନଥିଲା, କିନ୍ତୁ ଏବେ ନିର୍ବାଚନ ପାଇଁ ସେ 5ଟି ଅଧ୍ୟକ୍ଷଙ୍କ କ୍ରୀତଦାସ ପାଲଟିଗଲେଣି। ବିଜେଡିର ପ୍ରମୁଖ ନବୀନ ଥିବା ସମୟରେ ଦଳରେ କିଏ ଟିକେଟ ନେବ କିଏ ନ ନେବ ସେ ନିଷ୍ପତ୍ତି ନେଉଛନ୍ତି ଭିକେ ପାଣ୍ଡିଆନ ସାର୍। କଥାରେ ଅଛି, ଦୁଇଟି ବିଲେଇ ମାଡ଼ଗୋଳ ହେଲେ ମାଙ୍କଡ଼ ଫାଇଦା ନିଏ। ବିଜେଡିରେ ଯେତେ ଗଣ୍ଡଗୋଳ ହେଉଛି ତାର ଫାଇଦା ନେଉଛି ବିଜେପି। ମୟୂରଭଞ୍ଜ ଜିଲ୍ଲାରେ ବିଜେଡି ଭିତର କଳିରେ ବିଜେପି ନିଜ ଭୋଟ ପାଇଁ ଫାଇଦା ନେଉଛି। ମୋକିମ୍ ଏହା ମଧ୍ୟ କହିଛନ୍ତି, ନିର୍ବାଚନ ଯେତିକି ପାଖଉଛି ଶଙ୍ଖ ଦଳୀୟ କନ୍ଦଳ ସେତିକି ବଢୁଛି। ବିଜେଡିର ଏହା ଶେଷ ବର୍ଷ ଅଧିବେଶନ ହେବ କି ନାହିଁ ଜାଣିନି, କିନ୍ତୁ ନବୀନ ସରକାରଙ୍କ ଏହା ଶେଷ ଅଧିବେଶନ ହୋଇପାରେ ବୋଲି କହିଛନ୍ତି କଂଗ୍ରେସ ବିଧାୟକ Mohammad Moquim. Bureau report, Kartavya news.